କରୋନାର ଦ୍ୱିତୀୟ ଲହରୀ ଲୋକଙ୍କ ଅକ୍ସିଜେନ୍ ଲେବଲକୁ ଦ୍ରୁତ ଗତିରେ ହ୍ରାସ କରୁଛି। କରୋନା ଯୋଗୁଁ ରାଜ୍ୟରେ ଲକଡାଉନ୍ ଓ ସଟ୍ଡାଉନ୍ ଜାରି ରହିଛି ଏବଂ କରୋନାର ଟିକାକରଣ ମଧ୍ୟ ଚାଲୁ ରହିଥିବା ବେଳେ ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସିସିଡି ଏନ୍ଜିଓ ଗଜପତି ସଂଗଠନ ନାମକ ୟୁନାଇଟେଡ୍ ୱେ ବେଙ୍ଗାଲୁରୁ ସହଭାଗୀ ଏନ୍ଜିଓ ମାଧ୍ୟମରେ 100 ନୋସ୍ ଡି ଟାଇପ୍ ଅମ୍ଳଜାନ ସିଲିଣ୍ଡର ଯୋଗାଇ ଦେଇଛି। ଉକ୍ତ ସ୍ଥାନରେ ଜିଲ୍ଲାପାଳ ଅନୁପମ ସାହା ଏବଂ ତାହାଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Global TV.
ଆପଣ ଜାଣିଛନ୍ତି, ଆମ କରୋନା ମହାମାରୀ ଟାଇମ୍ ଚାଲିଛି। ସେକେଣ୍ଡ ୱେଭ୍ ବର୍ତ୍ତମାନ ଆମର କମିବାରେ ଲାଗିଛି, କିନ୍ତୁ ଆମର ଯେଉଁ ଆକ୍ଟିଭ୍ ଏନ୍ଜିଓ ମାନେ ଅଛନ୍ତି, ସିସିଡି ଏନ୍ଜିଓ ଯେଉଁ ଆମ ଜିଲ୍ଲାରେ କାମ ଆଗରୁ ଆମର କାମ କରୁଛନ୍ତି, ବିଭିନ୍ନ ଏଫ୍ଏନ୍ଜିଓ ହିସାବରେ କାମ କରୁଛନ୍ତି, ତାଙ୍କର ଯେଉଁ ଫଣ୍ଡିଂ ଅର୍ଗାନାଇଜେସନ୍ ବାଙ୍ଗାଲୋରରେ ଅଛି ୟୁନାଇଟେଡ୍ ୱେ, ସେଇ ତରଫରୁ ସେ ଜିଲ୍ଲା ପ୍ରଶାସନକୁ 100ଟା ଡି ଟାଇପ୍ ସିଲିଣ୍ଡର ଏବଂ ଅନ୍ୟାନ୍ୟ କୋଭିଡ଼ ଉପକରଣ ଦେବା ପାଇଁ ଆମକୁ ସେ ଅନୁରୋଧ କରିଥିଲେ, ଯେଉଁଟା ଆମେ ଆକ୍ସେପ୍ଟ କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ଜିନିଷ ସାହାଯ୍ୟ ଦେବେ ବୋଲି ସେ ପ୍ରତିଶ୍ରୁତି। ଆପଣ ଯେମିତି ଜାଣିଛନ୍ତି କି oxygen supply is very crucial, ଆଉ ଆମର ସେକେଣ୍ଡ ୱେଭ୍ରେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ ରହିଥିଲା। ତ ଆଗାମୀ ଦିନରେ ଏଇଟା ଆମର ଡେଫିନେଟଲି ସାହାଯ୍ୟ ହେବ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ସାହାଯ୍ୟ କରିବ।
ସେଣ୍ଟର ଫର୍ କମ୍ୟୁନିଟି ଡେଭଲପମେଣ୍ଟ ଆମେ ଫ୍ରମ୍ ବାଙ୍ଗାଲୋର ଗୋଟେ ୟୁନାଇଟେଡ୍ ୱେ ବାଙ୍ଗାଲୋର ଗୋଟେ ଅର୍ଗାନାଇଜେସନରୁ କୋଭିଡ଼ ରିଲିଫ୍ ଇକ୍ୱିପମେଣ୍ଟ ମେଟେରିଆଲ୍ସ ଆମେ ମୋବିଲାଇଜ୍ କରୁଛୁ। This is specifically କ'ଣ ବୋଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କାପାସିଟି ବଢ଼ାଇବା ପାଇଁ, ତାଙ୍କର ଯେଉଁ ଇକ୍ୱିପମେଣ୍ଟସ୍ ନାହିଁ ତାଙ୍କୁ ସପୋର୍ଟ କରିବା ନିମନ୍ତେ ଏଇଟା ରେଜ୍ କରାଯାଇଥିଲା ବାଙ୍ଗାଲୋରରୁ ଗୋଟେ ୟୁନାଇଟେଡ୍ we ଅର୍ଗାନାଇଜେସନରୁ, and through CCD it is mobilize କରିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସକୁ ହସ୍ପିଟାଲ ଦିଆହେଇଥିଲା। Collector is very happy and also CDMO. ଆଉ କେତେଟା ଜିନିଷ ଦରକାର ବୋଲି ଆମକୁ ଇଣ୍ଡେଣ୍ଟ ଦେଇଛନ୍ତି, ଆମେ ବି ଅର୍ଡ଼ର କରୁଛୁ ତାଙ୍କ ପାଇଁ। This is in brief.